ନୂଆଗାଁ ଥାନା ଅଧିକାରୀଙ୍କୁ ତଦନ୍ତ ପରିସର ଭୁକ୍ତ କରିବା ପାଇଁ ଡିଆଇଜିଙ୍କୁ ସ୍ମାରକ ପତ୍ର। ମୁଁ ଲେଖି ଜଣାଇବାର କାରଣ ଏହିକି ଯେ ଗତବର୍ଷ ଡିସେମ୍ବର 30 ତାରିଖ ଦିନ ମୋ ଝିଅ ପ୍ରମୋଦିନର ଜଣେ ହତ୍ୟାକାରୀକୁ ଗିରଫ କରିଛନ୍ତି ବୋଲି ଆପଣ ଏବେ ଉପମହାନିରୀକ୍ଷକ ଦକ୍ଷିଣାଞ୍ଚଳ ଡିଆଇଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ। ଠିକ୍ ତା ପରଦିନ ଅର୍ଥାତ୍ 31 ଡିସେମ୍ବରରେ ମୁଁ ଏବଂ ମୋର ଆଇନ ପରାମର୍ଶଦାତା ଶ୍ରୀକାନ୍ତ ପାଢ଼ୀ ସାମ୍ବାଦିକମାନଙ୍କ ମାଧ୍ୟମରେ ଏବଂ ବ୍ୟକ୍ତିଗତ ଆପଣଙ୍କୁ ସାକ୍ଷାତ କରି ମୋ ଝିଅକୁ ନ୍ୟାୟ ଦେବା ବିଷୟରେ ଅନୁରୋଧ କରିଥିଲୁ, କିନ୍ତୁ ତାହା 66 ଦିନ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଅନୁରୋଧ ଗୁଡ଼ିକୁ ଧ୍ୟାନ ଦେବା ପାଇଁ ମୋର ଅନୁରୋଧ। ନୂଆଗାଁ ଥାନା ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ବିପିନ ପ୍ରଧାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରନ୍ତୁ, ମାଉସୀଙ୍କୁ ମଧ୍ୟ ପରିସରଭୁକ୍ତ କରନ୍ତୁ। ତିନିରେ ମୋ ଝିଅର ହତ୍ୟାକାରୀ ଆହୁରି 2 ଜଣରୁ 3 ଜଣ ସାମିଲ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରନ୍ତୁ। ଚାରିରେ ଯଦି ଏସବୁ ନ କରିବେ ତେବେ ଏହି ମାମଲାକୁ ସିବିଆଇ କିମ୍ବା ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଦ୍ୱାରା ଏକ ନିରପେକ୍ଷ ତଦନ୍ତ କମିଟି ଗଠନ କରିବା ସହ ପ୍ରସ୍ତାବ ସରକାର ଦିଅନ୍ତୁ। ଆଜି ଆମେ ଏସ୍ପି ଏବଂ ଡିଆଇଜି ଶ୍ରୀ ସତ୍ୟବ୍ରତ ଭୋଇଙ୍କୁ ମିଶି ନୂଆଗାଁ ଥାନା ଅଧିକାରୀ ମାଧବ ନାୟକ ଏବଂ ବିପିନ ପ୍ରଧାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କଲୁ ଯେ ସେ ସେମାନଙ୍କ ତଦନ୍ତ ପରିସରଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ମାଙ୍କ ସହ ଶ୍ରୀକାନ୍ତ ପାଢ଼ୀ, ବାପି ପ୍ରଧାନ ଏବଂ ତାଙ୍କ ଝିଅ ଉପସ୍ଥିତ ଥିଲେ।
ଟିକେ ଟିକେ ରୋଲ।
ତମ ନାଁ କ'ଣ?
ରମା ନାୟକ।
ହଁ, କ'ଣ ପାଇଁ କ'ଣ ଅଭିଯୋଗ ନେଇ ଆସିଥିଲ?
ଆଇଏସ୍କୁ ଏନକ୍ୱାରି କରିବା ପାଇଁ କହିଥିଲୁ। ତ ରାଜନୀତି ପ୍ରେସର ଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ କେସ୍ ଲୁଚିକି ଥିଲା, ସେଇଟା ବି କମ୍ପ୍ଲେନ୍ ଦେବା ପାଇଁ ଆସିଛୁ।
କ'ଣ ତମର ଅଭିଯୋଗ ରହିଛି? କେମିତି କ'ଣ ହେଇଥିଲା, କ'ଣ ହେଇଥିଲା ଘଟଣା କୁହ।
ମେ 10 ତାରିଖରେ ଆମ ଝିଅଟାକୁ ମର୍ଡ଼ର କରିଥିଲେ। ବହୁତ ଦିନ ଧରିକିରି ଘୁରି ବୁଲିଲୁ, ଏ ଦୁଆରକୁ ସେ ଦୁଆରକୁ, ସେ ଅଫିସକୁ ଏ ଅଫିସକୁ ଦୌଡ଼ି ଦୌଡ଼ି କେଉଁଠି ବି ଆମେ ନ୍ୟାୟ ପାଇଲୁନୁ। ଡିଆଇଜି ସାର୍ଙ୍କ ପାଖକୁ ଆସିଲୁ, ଏସ୍ପି ସାର୍ଙ୍କ ପାଖକୁ ଆସିଲୁ, ନୂଆଗାଁ ଥାନାକୁ ଗଲୁ, ଆଇଏସ୍ ପାଖକୁ ବହୁତ ଥର ବହୁତ ଜାଗାକୁ ଦୌଡ଼ି ଦୌଡ଼ିକିରି ସାର୍ ଖୋଜି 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 କରି 9 ମାସ 8 ମାସ 9 ମାସରେ ଧରିଲେ ଜଣକୁ। ଆଉ 2 3 ଜଣ କିଏ ଅଛନ୍ତି ତାଙ୍କୁ ଧରାଯାଉ ବୋଲି ଦାବି କରୁଛୁ।
କେମିତି ଜାଣିଲ ଆଉ 2 3 ଜଣ ଅଛନ୍ତି ବୋଲି? କେମିତି ଜାଣିଲ?
ଆଉ 2 3 ଜଣ ଅଛନ୍ତି ବୋଲି ତ ଅନୁମାନ କରାଯାଉଛି, ସେ ଜଣେ ଏକା ଏସବୁ କରିନଥିବ ବୋଲି ଭାବୁଛୁ।
ହେଲେ କ'ଣ ରାଜନୈତିକ ପ୍ରେସର ରହୁଛି ତାଙ୍କର?
ସେଇଥିପାଇଁ କି କ'ଣ ରାଜନୀତି ପ୍ରେସର ମାନେ, ମୁଁ ଯେତେବେଳେ କି ମୋ ଝିଅଟା ମଲା ମୁଁ ସାହାଯ୍ୟ ମାଗିଲି, ମୋତେ କେହି ସାହାଯ୍ୟ ଦେଲେନି। ସେମିତି ସେମାନେ ବଞ୍ଚେଇବା ପାଇଁ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ମୋତେ ମୁଁ ନିରୀହ ଗରିବ ମାଆଟା ବୋଲିକି ମୋତେ କିଏ ସାହାଯ୍ୟ କଲେନି। ମୋ ଝିଅଟାକୁ ମାରିଲେ, ମୋତେ ସାହାଯ୍ୟ କଲେନି।
ହୁଁ
ସେଇଥିପାଇଁ ରାଜନୀତି ବାଲାମାନଙ୍କୁ ତ ମୁଁ ସାହାଯ୍ୟ ମାଗିଥିଲି, ସେମାନେ ରାଜ୍ୟର ରଜା, କିଛି ସାହାଯ୍ୟ କରିବେ ଗରିବ ମାଆକୁ ବୋଲିକିରି। ସେମାନେ ମୋତେ ସାହାଯ୍ୟ କଲେନି। ବିଜେଡ଼ି ଦଳର ପିଲା ମାରିଛନ୍ତି ବୋଲି ସେମାନଙ୍କୁ ସେମାନେ ସାହାଯ୍ୟ କରୁଥିବେ, ଆଉ କରୁଥିବାରୁ ଆଜି ଯାଏଁ ଲୁଚିକି ଥିଲା କେସ୍ଟା।
ହୁଁ କ'ଣ କହିଲେ ଡିଆଇଜି, କ'ଣ କହିଲେ, ଆଲୋଚନା କଲେ?
ହଁ, ଏନକ୍ୱାରି କରୁ ବୋଲି କହିଲେ।
କେତେ ଜଣଙ୍କ ନାଁରେ ତୁମେ ଏନକ୍ୱାରି ନାଁରେ କ'ଣ କହିଛନ୍ତି? କିଏ କିଏ ଅଛନ୍ତି, କାହା ନାଁ କହିଛନ୍ତି?
କାହା ନାଁ କହିଲୁ,
ହଁ, କ'ଣ କହିଲେ?
ଖାଲି ତିନି, ସେ ଜଣେ ଏକା ହେଇନଥିବ, 3 ଜଣ କି 4 ଜଣ ମିଶିକି ମାରିଥିବେ, ଏତିକି କହିଲେ।
ଆଉ ଥାନା ଅଧିକାରୀ?
ଥାନା ଅଧିକାରୀ ତ ଆଇଏସ୍ ନାଁରେ କମ୍ପ୍ଲେନ୍ ଦେଲୁ, ଆଇଏସ୍କୁ ଏନକ୍ୱାରି କର, ବହିଷ୍କାର କର ବୋଲି କୁହାହେଲା।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya News.